ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଆଜି ଆମେ ଅଛୁ ପଶ୍ଚିମ ଓଡିଶା ର ଗୌରବ ଗାୟିକା ସୌଭାଗ୍ୟଲକ୍ଷ୍ମୀଙ୍କ ବରଗଡ଼ ବାସଭବନରେ। ମା ରୁଦ୍ରାଣୀ ଆଉ ପିତା ବାବୁଲାଲ ଦାସଙ୍କ ବଡ଼ କନ୍ୟା ସୌଭାଗ୍ୟଲକ୍ଷ୍ମୀ ଆଉ ସାନ କନ୍ୟା ସିଦ୍ଧି ଦୁହେଁ କଳାକାର। ଆଜି ବଡ଼ ଝିଙ୍କ ନାଁରେ ମା ବାପାଙ୍କ ପରିଚୟ। ଯେନ୍ତା ନାଁ ସେନ୍ତା କର୍ମ ସୌଭାଗ୍ୟଲକ୍ଷ୍ମୀଙ୍କର। ତା ସାଙ୍ଗରେ ତାଙ୍କର କଣ୍ଠରେ ବସିଛନ୍ତି ସାକ୍ଷାତ ମା ସରସ୍ୱତୀ। ଆସୁନ୍, ଆଜି ବହୁତ କିଛି ଜାନମା ଅଜଣା କଥା ତାଙ୍କର ମୁହଁନୁ। ଧନ୍ୟବାଦ, ଜୁହାର।
ବିଏନ୍ ନ୍ୟୁଜ୍ର ସମସ୍ତ ଦର୍ଶକମାନଙ୍କୁ ମୋର ଜୁହାର। ମୁଇଁ ସୌଭାଗ୍ୟଲକ୍ଷ୍ମୀ ଦାସ। ଆପଣମାନେ ମୋତେ ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରୁଥିବେ ଆଉ ମୋର ଗୀତକେ ଆପଣମାନେ ବହୁତ ପସନ୍ଦ କରସନ୍ ଆଉ ସେଥିର ଲାଗି ଆପଣମାନଙ୍କୁ ଧନ୍ୟବାଦ।
ହଁ, ତମର ଗାୟନର ଜୀବନ କେନ୍ତା କରି ଆରମ୍ଭ ହେଲା, କାଣା କାଣା କଲ, ଟିକେ ଆମର ଦର୍ଶକମାନଙ୍କୁ କହିବ।
ମୁଇଁ ଯେତେବେଲେ କ୍ଲାସ୍ 2ରେ ଥିଲି, ସେତେବେଲେ ଆମର ସ୍କୁଲରେ ଗୋଟେ ସଙ୍ଗ କମ୍ପିଟିସନ୍ ହେଲା, ଯେନ୍ଥିରେ କି ମୁଇଁ ପାର୍ଟିସିପେଟ୍ କଲି। ଆଉ ଆମର ସ୍କୁଲର ଜଣେ ଟିଚର୍ ସେ କହିଲେ, ମୋର୍ ମାଆଙ୍କୁ କହିଲେ କି ନାଇଁ, ତାଙ୍କର ଗୀତରେ ବି ବହୁତ ରୁଚି ଅଛି, ତାଙ୍କୁ ସଙ୍ଗ କ୍ଲାସ୍ରେ ଜଏନ୍ କରୁନ୍ ସେ। ବେଲେ ମୁଇଁ ତାପରେ ସୌଖିନ କଳାକାର ସଂଘରେ ଆଡ଼ମିସନ୍ କରେଇଦେଲେ ବାପା। ତ ମୁଇଁ ସେନୁ ଶିଖି ଶିଖିକିରି ଆସିଲି। ଦୀପାଂଶୁ ସାର୍ଙ୍କ, ଦୀପାଂଶୁ ଆଚାର୍ଯ୍ୟ ସାର୍ଙ୍କ ଆଉ ସନ୍ଦୀପ ସାର୍ ଆଉ ହରିହର ସାର୍ଙ୍କର, ସେ ମୋର୍ ଗୁରୁଆନ୍, ସେ ଫାଷ୍ଟ ମୋତେ ଶିଖେଇଛନ୍ ସବୁ। ଆଉ ତାର୍ ପରେ ମୁଇଁ ବିଭିନ୍ନ କମ୍ପିଟିସନ୍ ମାନଙ୍କୁ ପାର୍ଟିସିପେଟ୍ କଲି ଆଉ ଯେତେବେଲେ ପ୍ରାଇଜ୍ ଆଣିଲି ତ ବାପା ମା' ବହୁତ ଖୁସି ହେଲେ ଆଉ ମୋତେ ସଙ୍ଗ ଲାଇନ୍ରେ ଯିବାର୍ ଲାଗି ବୋଲିକରି କହିଲେ।
ଆଚ୍ଛା, ଯାହା ମୁଇଁ ଦେଖିଲି ତମର ସେଡ୍ୟୁଲ, ସ୍କୁଲ ଯିବାର, ଟ୍ୟୁସନ୍ ପଢ଼ବାର, ସଙ୍ଗୀତର ଯେନ୍ ପ୍ରାକ୍ଟିସ୍ କରୁଛ, ତ ଦୁଇ ଭିତରେ କେନ୍ତା କରି ତମେ ଆଡ଼ଜଷ୍ଟ କରିପାରୁଛ?
ଯେତେବେଲେ ମୁଇଁ ସ୍କୁଲ ଯାଏସି, ତାର୍ ଆଗରୁ ଯେତେବେଲେ ଉଠ୍ସି, 4 ନୁ 5 ଘଣ୍ଟେ ରିଆଜ କର୍ସି, ଯେନ୍ଟାକି ମୋର୍ ସଙ୍ଗ ଲାଗି ଟାଇମ୍ ଦେସି। ତାର୍ପରେ ମୁଇଁ ପଢ଼ବାର୍ ଲାଗି ବସ୍ସି, ତାପରେ ମଝିନୁ ବ୍ରେକ୍ ନେସି। ତାପରେ ସ୍କୁଲନୁ ଆସିଲା ପରେ 10ରୁ 4 ସ୍କୁଲରେ ବିତାସି ସାଙ୍ଗମାନଙ୍କ ସାଙ୍ଗେ ସବୁ ପଢ଼ାପଢ଼ିରେ। ତାପରେ ଯେତେବେଲେ ଆସ୍ସି ସ୍କୁଲନୁ, ସେ ଟାଇମ୍ରେ ଟିକେ କେନ୍ସି ନୂଆ ଗୀତ ବାହାରିଲା କି କାଣା, ଏଇଟା ସବୁ ଦେଖ୍ସି, କାଣା ମେଣ୍ଟେନ୍ କର୍ସି ସବୁ। ତାପରେ ଫେର୍ ଟ୍ୟୁସନ୍, ଫେର୍ ତାର୍ ମଝିରେ ଯେନ୍ ଗେପ୍ ରହେସି, ସେଟା ମୁଇଁ ସବୁ ପାଠରେ ହିଁ ଏଇଟା କର୍ସି, କାଏଁ କି ବେଶୀ ଟାଇମ୍ ନା ମିଲେ। ଯେହେତୁ ମୋର୍ 10th class ସେଥିର ଲାଗି ବେଶୀ ଧ୍ୟାନ ଦେବାର୍ ଲାଗି ପଡୁଛେ। ଇ ବର୍ଷ ଟିକେ ଅଧିକା ହିଁ ଭିଡ଼ ପଡ଼ିଯାଉଛେ। ତାର୍ ଭିତରେ ବି ମୁଇଁ ଦୁଇଟା ମେକଅପ୍ କରିବା।
ତ ଏ ଭିତରେ କେନ୍ସି ମାନସିକ ଚାପ କେବେ ହେଇଛେ?
ନାଇଁ, ହେନ୍ତା କିଛି ନାହିଁ, ବଟ୍ ବେଲେ ବେଲେ ଲାଗ୍ସି କି ନାଇଁ, ମୁଇଁ କରିପାରମି କି ନାଇଁ। ତାପରେ ବାପା ମା' ଏତ୍କି ସପୋର୍ଟ କରୁଛନ୍ ଯେ ତାପରେ ସେଟା ବି ଦୂର ହେଇଯାଏସି।
ହଁ, ତମର ଭବିଷ୍ୟତର ଯୋଜନା କାଣା କାଣା ରହିଛେ କଣ?
ମୁଇଁ ବଡ଼ ହେଇକରି ଗୋଟେ ଭଲ୍ ସିଙ୍ଗର ବନବାର୍ ଲାଗି ଚାହୁଁଛେଁ ଆଉ ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଗୋଟେ ଚାକିରି କରବାର୍ ବି ଇଚ୍ଛା ଅଛେ। ଯେହେତୁ ମୁଇଁ କଳା ଉପରେ ସମର୍ପିତ ହେଇକି ସାରିଛେଁ ଆଗରୁ, ତ ମୁଇଁ ଫାଷ୍ଟ ଗୋଟେ ସିଙ୍ଗରଟେ ବନମି ଆଉ ଆମର୍ କଳା ସଂସ୍କୃତିକେ ମୁଇଁ କେବେ ଛାଡ଼ି ନାଇଁ ପାରେ। ସୋ ମୁଇଁ କଳା ସଂସ୍କୃତିକେ ନେଇକରି ହିଁ ମୋର୍ ଆଗର ଭବିଷ୍ୟତକେ ଦେଖ।
ଫେର୍ କଳା ସଂସ୍କୃତିକେ ନେଇକରି ଯେତେବେଳେ ଚାଲବ, ଚାକିରି କେନ୍ତା କରି କରବ? ଦୁହି ଦୁହି କ୍ଷେତ୍ରରେ ଆଡ଼ଜଷ୍ଟ କରି ହେବା?
ଆଜ୍ଞା।
ଆଚ୍ଛା, ସଙ୍ଗୀତ ଜଗତରେ ତମର କାଣା କାଣା ବିଶେଷ ଅନୁଭୂତି ରହିଛେ କହିବ?
ଆଜ୍ଞା, ମୁଇଁ ଆରମ୍ଭନୁ ହିଁ ବରଗଡ଼ରେ ଯେତେ ବି କଳାକାର ଅଛନ୍, ବରଗଡ଼ ଆମର ଏ ପଶ୍ଚିମ ଓଡ଼ିଶାରେ ଯେତ୍କି ବି କଳାକାର ଅଛନ୍, ସମସ୍ତଙ୍କର ସାଙ୍ଗେ ପ୍ରାୟ ପ୍ରାୟ ପ୍ରୋଗ୍ରାମ୍ କରିସାରିଲେନ ଆଉ ତାଙ୍କର ସାଙ୍ଗେ ଗୀତ ବି ଗାଇକରି ବହୁତ ଖୁସି ଲାଗୁଛେ ମୋତେ। ବେଶୀ କରି କମଲେଶ ସାର୍, ତାପରେ ରମାକାନ୍ତ ସାର୍, ଶୈଲେଶ ସାର୍, ସମସ୍ତଙ୍କର ସାଙ୍ଗେ ମୁଇଁ ପ୍ରୋଗ୍ରାମ୍ କରିଛେଁ। ଆଉ ତାଙ୍କର ସାଙ୍ଗେ ପଙ୍କଜ ସାର୍, ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ସାର୍, ଅସୀମା ମ୍ୟାମ୍, ମାନସୀ ମ୍ୟାମ୍, ପ୍ରାୟ ସମସ୍ତଙ୍କର ସାଙ୍ଗେ ମୋର ଏତ୍କି ସୌଭାଗ୍ୟ ଯେ ସମସ୍ତଙ୍କର ସାଙ୍ଗେ ମୁଇଁ ପ୍ରୋଗ୍ରାମ୍ କରିଛେଁ ଆଉ ତାଙ୍କର ସାଙ୍ଗେ ଗାଇବାର ମୋତେ ସୁଯୋଗ ମିଳିছে।
ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ସାଙ୍ଗରେ ଏବେ ଏବେ ଯେନ୍ ଗୀତ ଗାଇଲ, କେନ୍ତା ଲାଗଲା?
ସେ ବହୁତ ହି ସପୋର୍ଟିଭ, ତ ତାଙ୍କର ସାଙ୍ଗେ ମୋତେ ଗାଇକିରି ବହୁତ ଭଲ ଲାଗଲା।
ଆଉ ମୁଇଁ ତାଙ୍କୁ ଆଗରୁ ବି କହିସାରିଥିଲି ନ କି ଯଦି ମୋର କିଛି ଭୁଲ ହେଇଯିବା ତ ମୋତେ କ୍ଷମା କରିଦେବେ। ତ ସେ କହିଲେ କି ନାଇଁ, ମୋର ଏତିକି ଭରସା ଅଛି ତୋର ଉପରେ ଯେ ତୁଇ କିଛି ଭୁଲ ନା କରୁ। ମୋତେ ସେଇ ଜିନିଷଟା ବହୁତ ହି ଖୁସି ଲାଗିଲା ତାଙ୍କର।
ଆମେ ଯାହା ଜାଣିଛୁ, ବହୁତ ଷ୍ଟେଜ ପ୍ରୋଗ୍ରାମ ବି କରିସାରିଛ। ତ ଷ୍ଟେଜ ପ୍ରୋଗ୍ରାମ କେନ୍ତା କରି ପାଇଗଲ? ସଡନ ପାଇଗଲ କି କେନ୍ ଆଡ଼ୁ ଅଫର ହେଲା? କାଣା କାଣା ହେଲା, ଟିକେ ଆମର ଦର୍ଶକ ବନ୍ଧୁକୁ କହିବ।
ଆଜ୍ଞା, ମୁଇଁ ବହୁତ ହି କଷ୍ଟ କରିଯାଏ, ଯେନ୍ଥିର କି ଆମେ ଷ୍ଟେଜ୍ ପ୍ରୋଗ୍ରାମ ନାଇଁ ମିଲୁଥାଏ ସେତେବେଲକେ। ତ ବାପା ଏନ୍ତା ମତେ ଏତ୍କି ସପୋର୍ଟ କରିଛନ୍ ଯେ ମତେ ସ୍କୁଲର ପ୍ରୋଗ୍ରାମ ହେନ୍ତା ହେଇକରି ପ୍ରୋଗ୍ରାମ ମାନେ କଲି। ତ ମୁଇଁ ବହୁତ ଛୋଟ ଥିଲି ଆଉ ମୋର୍ ଭଉଣୀ ବି ବହୁତ ଛୋଟ ଥିଲା, ତ ମା ମୋର୍ ସାଙ୍ଗେ ଯାଇ ନାଇଁ ପାରୁଥାଏ। ତ ବାପା ଆଉ ମୁଇଁ ଏକଲା। ଫାର୍ଷ୍ଟ ପ୍ରୋଗ୍ରାମ ଥିଲା ବିଜେପୁରରେ। ତ ବିଜେପୁରରେ ଯେନ୍ ପ୍ରୋଗ୍ରାମ ଥିଲା, ସେନ ଅସୀମା ମ୍ୟାମ୍ ଆସିଥିଲେ, ତାପରେ ପଙ୍କଜ ସାର୍ ଆସିଥିଲେ, ସବୁ ସାର୍ ମାନେ ଆସିଥିଲେ। ତ ସେନ୍କେ ଯେନ୍ ପ୍ରୋଗ୍ରାମ ଗଲି, ସେଟା ମୋର ଫାର୍ଷ୍ଟ ପ୍ରୋଗ୍ରାମ ଥିଲା। ଆଉ ବାପା ମତେ ଗାମଛାରେ ବାନ୍ଧି କରି ନେଇଥିଲେ, କାଁ ହେଲେ କି ସେତେବେଳେ ମୁଇଁ କ୍ଲାସ୍ 2 ୟା 3 ପଢ଼ୁଥିଲି। ତ ବାପା ମତେ ଧରିକିରି ନେଲେ, କାଁ କି ମୁଇଁ ବହୁତ ଛୋଟ ଥିଲି। ଆଉ ସେଟା ମୁଇଁ ରାତିର୍ 2 ବଜେ, 6 ବଜେ ଆମେ ଯାଇଥିଲୁ ଯେ ମତେ ରାତିର୍ 2 ବଜେ ଯାଇକରି ଗାଇବାର, ଗୋଟେ ଗୀତ ଗାଇବାର ଚାନ୍ସ ମିଳିଥିଲା। ତ ମୁଇଁ ଶୋଇ ପଡ଼ୁଥିଲି, କାହିଁକି ବହୁତ ଛୋଟ ଥିଲି। ତ ବାପା ବହୁତ ହି କଷ୍ଟ କରିକରି, ମାନେ ବହୁତ ହି ପରିଶ୍ରମ କରିଛନ୍ତି ବାପା ମା ଦୁଇ ଜଣ।
ଆର୍ ୟୁଟ୍ୟୁବ ଚ୍ୟାନେଲରେ କେନ୍ତା କରି ଆସିଲ?
ୟୁଟ୍ୟୁବ
ପହଲା ମାନେ ପହଲା ଚାନ୍ସ କିଏ ଦେଲା?
ୟୁଟ୍ୟୁବ ଚ୍ୟାନେଲରେ ଫାର୍ଷ୍ଟ କାଲିଚରଣ ସାର୍ ଗୋଟେ ପ୍ରୋଗ୍ରାମ ଡାକିଥିଲେ, ବରଗଡ଼ ଫିଲ୍ମ ଫେଷ୍ଟିଭାଲ। ତ ସେନୁ ମତେ ଗୋଟେ ଗୀତଟେ ଗାଇବାର ଲାଗି ଦେଇଥିଲେ, ଏଇ ଝୁମା ଝୁମା ଗୋଲାପୀ ବେଳାରେ। ତ ସେ ସଙ୍ଗ ମୁଇଁ ଗାଇଥିଲି। ସେ ପ୍ରୋଗ୍ରାମରେ ମତେ ଅରବିନ୍ଦମ ପ୍ରଡକ୍ସନ ଆଣ୍ଡ ୱେଡିଙ୍ଗସ୍ ଲାଇଭ୍ର ସେ ଦାଦାମାନେ, ଯେନ୍ ପ୍ରଡ୍ୟୁସର ଅଛନ୍, ମ୍ୟାନେଜର, ସେମାନେ, ସେ ଦାଦାମାନେ ମୋର୍ ଗୀତକେ ପସନ୍ଦ କଲେ ଆଉ ମତେ ଗୋଟେ ସମ୍ବଲପୁରୀ ଆଲବମ୍ ମାରେ ଗାଇବାର୍ ଲାଗି ସୁଯୋଗ ଦେଲେ।
ଆଚ୍ଛା, ନିଶ୍ଚିତ ଆମର ଦର୍ଶକମାନେ ତମର ଗୀତ ଶୁଣବାକୁ ଚାହୁଁଥିବେ ବେଲେ ତାଙ୍କ ଲାଗି କିଛି ଗୀତ ଗାଇଦିଅ।
ଏବେକା ମୁଇଁ ଗୋଟେ ଗୀତ ଗାଇବାର ଲାଗି ଚାହିଁବି, ଯେନ୍ଟାକି ଏବେକା 4 ମିଲିୟନ ପ୍ଲସ୍ ଭ୍ୟୁଜ୍ ଗଲାନ, ଆଉ ସେଟା ମା ସମଲେଇଙ୍କର ଗୋଟେ ସୁନ୍ଦର ଭଜନଟେ। ଆଶୀର୍ବାଦ ମତେ ଦେ, ଧରିନେ ତୋର କୁଲେ, ଆଶୀର୍ବାଦ ମତେ ଦେ, ଧରିନେ ତୋର କୁଲେ, ନାଇଁ ହ ମାଗୋ ଫୁଲେ, ମା ମୋର୍ ମା ସମଲେ, ନାଇଁ ହ ମାଗୋ ଫୁଲେ, ମା ମୋର୍ ମା ସମଲେ, ତୋର ଗୀତ ଗାଇ ଗାଇ ଗୁହାରି କରୁଛେ ମୁଇଁ, ତୋର ଗୀତ ଗାଇ ଗାଇ ଗୁହାରି କରୁଛେ ମୁଇଁ, ନାଇଁ ଶୁଣୁଛୁ ମା ତୁଇ, ମା ମୋର୍ ମା ସମଲେ, ନାଇଁ ଶୁଣୁଛୁ ମା ତୁଇ, ମା ମୋର୍ ମା ସମଲେ। ମୁଇଁ ଏବେକା ଗୋଟେ ଶିବ ଭଜନ, ଓଡ଼ିଆ ଶିବ ଭଜନ ଗାଇବାର ଲାଗି ଚାହିଁବି, ଯେନ୍ଟା ମୋର୍ ମା ଲେଖିଛନ୍। ଆଉ ସେ ଗୀତ ଏବେ 5 ମିଲିୟନ ପ୍ଲସ୍ ଭ୍ୟୁଜ୍ ଗଲାନ, ଆଉ ସେ ଗୀତଟା ଦର୍ଶକମାନେ ବହୁତ ହି ପସନ୍ଦ କରିବେ।
ହଁ, ବଢ଼ିଆ।
ଶିବ ପଞ୍ଚାକ୍ଷର ଗାଇ ଗାଇ ଆଜି, ଶିବ ପଞ୍ଚାକ୍ଷର ଲୋ ଗାଇ ଗାଇ ଆଜି ଯିବି ଶିବ ମନ୍ଦିର, ହେ ବାବା ଧବଳେଶ୍ୱର, ହେ ବାବା ଧବଳେଶ୍ୱର। ସାଂସ୍କ୍ରିଟ ଗୀତ କହିବାର୍ ଲାଗି ଗଲେ ଏଇଟା ଗୋଟେ ନ୍ୟାସନାଲ୍ ପ୍ରୋଜେକ୍ଟ ଥିଲା, ଆଉ ଯେନ୍ଟାକି ଛୋଟ ଛୋଟ ଛୁଆମାନଙ୍କର ଲାଗି ଥିଲା। ଆଉ ଛୁଆମାନଙ୍କର ବହୁତ ସୁନ୍ଦର ରାଇମ୍ସ ଚାରିଟା ଡବିଂ ହେଇଥିଲା। ଗୋଟେ ସ୍କୁଲର ବାତାବରଣକେ ନେଇକି କରାଯାଇଥିଲା। ଆଉ ବାକିଟା ଏନ୍ତା ସବୁ ଛୁଆମାନଙ୍କର ଲାଗି ଡେଡିକେଟ୍ ଥିଲା।
ଠିକ ଅଛି।
ସେଥି ଭିତରୁ ମୁଇଁ ଗୋଟେ ଏବେ ଗାଉଛେ।
ଗାଇଦିଅ, ଗାଇଦିଅ।
କସ୍ମୈ ରୋଚତେ ବଦ ରସଗୋଲକಂ, କସ୍ମୈ ରୋଚତେ ବଦ ରସଗୋଲକಂ, ମଧୁରಂ ମଧୁରಂ ରସଗୋଲକಂ, ମଧୁରಂ ମଧୁରಂ ରସଗୋଲକಂ, କସ୍ମୈ ରୋଚତେ ବଦ ରସଗୋଲକಂ, କସ୍ମୈ ରୋଚତେ ବଦ ରସଗୋଲକಂ, ମଧୁରಂ ମଧୁରಂ ରସଗୋଲକಂ, ମଧୁରಂ ମଧୁରಂ ରସଗୋଲକಂ।
ବାହ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଜ୍ଞା, ଆପଣଙ୍କର ଘରେ ରିଦ୍ଧି ଆଉ ସିଦ୍ଧି ସାକ୍ଷାତ ଅଛନ୍। ଜଣେ ଅଛନ୍ ସୌଭାଗ୍ୟଲକ୍ଷ୍ମୀ और ଜଣେ ଅଛନ୍ ସିଦ୍ଧି, ଆଉ ଦୁହି ଜଣ କଲା କ୍ଷେତ୍ରରେ ଯାହା ମୁଇଁ ଦେଖିଲି, ଅନୁଭବ କଲି, ତାଙ୍କୁ ପଚରାଲି। ଆଉ ଆଜି ଆପଣଙ୍କୁ ସୌଭାଗ୍ୟଲକ୍ଷ୍ମୀ ନାଁରେ ତାଙ୍କର ମା ବାପା କହିକିରି ଲୋକେ କହସନ୍, କେନ୍ତା ଲାଗ୍ସି ଆପଣଙ୍କୁ?
ବହୁତ ବଢ଼ିଆ ଲାଗ୍ସି। ଆଉ ଛୁଆମାନଙ୍କର ଲାଗି ହିଁ ତାମାନେ ମୁଇଁ ବହୁତ ଗର୍ବିତ। ଆଉ ସବୁ ଦର୍ଶକମାନେ ମୋର୍ ଛୁଆର ଗୀତ ଗୁଡ଼ାକୁ ତାମାନେ ବହୁତ ଭଲ ପାଉଛନ୍। ମାନେ ଫେସବୁକ୍ ହଉ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ହଉ, ସବୁ ଯେନ୍ ଦେଖିକିରି ଯେନ୍ କମେଣ୍ଟ ମାନେ ବହୁତ ଭଲ୍ ଭଲ୍ କମେଣ୍ଟ ମାନେ ଦଉଛନ୍, ସେଥିର୍ଲାଗି ବି ବହୁତ ଗର୍ବ, ମାନେ ଗର୍ବ ଅନୁଭବ କରୁଛେଁ ଆଉ ବହୁତ ଭଲ୍ ଲାଗୁଛେ ଆଜ୍ଞା।
କେବେ ଆପଣଙ୍କୁ ନାଇଁ ଲାଗଲା ଯେ ସୌଭାଗ୍ୟଲକ୍ଷ୍ମୀ ନାଁ ସାମ୍ନାରେ ଆପଣଙ୍କର ପରିଚୟ ହଜି ଯାଉଛେ?
ନାଇଁ, ଛୁଆର ପରିଚୟରେ ଆମକୁ ଲୋକ ଚିହ୍ନୁଛନ୍ ଆଜ୍ଞା। କିନ୍ତୁ ନାହେଲେ ଇ ବରଗଡ଼ ଡିଷ୍ଟ୍ରିକ୍ଟରେ ମାନେ ଆମକୁ କିଏ ଚିହ୍ନବା ଆଜ୍ଞା? ଆମକୁ କେହି ନାଇଁ ଚିହ୍ନ। ଆମେ ଗୋଟେ ତଲତଳିଆ କର୍ମଚାରୀ ଏ, ଆମକୁ କେହି ନାଇଁ ଚିହ୍ନି ପାରନ୍। କିନ୍ତୁ ଛୁଆର ନାଁରେ ଆମେ ମା ବାପା ଦୁଇ ଜଣ ଯାକ ସଦାବେଳେ ତାମାନେ ଚିହ୍ନିତ ଅଛୁ।
ଆଚ୍ଛା ଆଜ୍ଞା।
ଆଜ୍ଞା।
ସୌଭାଗ୍ୟଲକ୍ଷ୍ମୀର ତ ବହୁତ ପ୍ରୋଗ୍ରାମ ହଉଛେ, ହଉଥିବା ବି।
ଆଜ୍ଞା।
କେବେ କିଛି ଅସୁବିଧା ଅନୁଭବ କରିଛନ୍?
ହଁ, ପ୍ରାୟ ବହୁତ ଜାଗାରେ ଅସୁବିଧା ବି ହେଇଛେ, କିନ୍ତୁ ଯେହେତୁ ଆମକୁ ଝିଅକେ ଆଗକେ ନେବାର ଅଛି, ଆମେ ସେ ଅସୁବିଧାକେ ଅସୁବିଧା ବୋଲି ନାଇଁ ଭାବି। ଆଉ ଯେତେବେଳେ ଯେନ୍ଟା ଯେନ୍ ଫେସ୍ କରବାକେ ପଡ଼ିଛେ, ଆମେ ଫେସ୍ କରିଛୁଁ।
କେନ୍ ପ୍ରକାରର ଅସୁବିଧା କହିପାରିବେ?
ଯେତେବେଳେ ଅତି ଛୋଟ ଥିଲା, ସିନିୟର ସିଙ୍ଗର ମାନେ ଥିବେ, ସେ ଜାଗାରେ ଟିକେ ପ୍ରାଧାନ୍ୟ ଦିଆ ନାଇଯାଏ। ବହୁତ ଟାଇମ୍ ଆମକୁ ଅପେକ୍ଷା କରବାକେ ପଡ଼ିଛେ। ଦରକାର ପଡ଼ିଲେ ରାତି ରାତି ଅନିଦ୍ରା ହେଇକି ଘରକୁ ଏମିତି ବି ଫେରି ଆସିଛୁଁ, ଚାନ୍ସ ନାଇଁ ପାଇକିରି ବି। କିନ୍ତୁ ଆଜି ଖୁସି ଲାଗୁଛେ, ସେ ତାର ନିଜର ପରିଚୟ ନିଜେ ସୃଷ୍ଟି କରିପାରିବେ।
ଆଚ୍ଛା, ଯାହା ଯାହା ପ୍ରୋଗ୍ରାମ କରୁଛନ୍, କିଛି ଅର୍ଥ ଲାଭ ହଉଛେ କି ଖାଲି ସୋଚ ସୋଚ ଆପଣ ମାନେ ପ୍ରୋଗ୍ରାମ କରୁଛନ୍?
ଆଜ୍ଞା। ନାଇଁ ଆଜ୍ଞା, କିଛି କିଛି ମିଳସି।
କିଛି କିଛି ମାନେ କିଛି ଫିକ୍ସ ରାଶି ଅଛେ?
ନାଇଁ, ଫିକ୍ସ ରାଶି ନାଇଁ ନ, ପ୍ରୋଜେକ୍ଟ ଅନୁସାରେ ସେଟା ଆମେ ଫିକ୍ସ କରସୁଁ।
ହଁ ମାମା, ତମର ନାଁ କହ।
ସିଦ୍ଧି ଦାସ।
ତମେ କାଣା କାଣା ଜାନିଛ?
Rhymes, song, drawing, dance.
Dance ବି, ବାह, ସବୁ କିଛି। ବେଲେ ଆମର ଦର୍ଶକ ମାନଙ୍କ ଲାଗି ଗୋଟେ ଗୀତଟେ ହେଇଯାଉ। କେନ୍ ଗୀତ ଗାଇବ କହ।
ମୋ ମନ ସାରି।
ହଁ, ଗ।
ମୋ ମନ ସାରିରେ ନୀଳକନ୍ଦରକୁ ଯା ଉଡ଼ି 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 ଯା ତୁ ଉଡ଼ି, କଳପ ବଟରେ ବାନ୍ଧିବୁ ବସା ତୁ, ଯା ଉଡ଼ି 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 ଯା ତୁ ଉଡ଼ି। ଭୋକ ହେଲେ ଅବଢ଼ା ଖାଇବୁ ବୁଲି ଭକତଙ୍କ ମେଳେ, ଶୋଷ ହେଲେ ତୁ ପହଞ୍ଚି ଯିବୁ ନରେନ୍ଦ୍ର ପୋଖରୀ କୂଳେ। କାଳିଆର ଶ୍ରୀଚରଣେ ମନ ରଖିତା, ଉଡ଼ି ଯା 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 ତୁ ଯା ଉଡ଼ି ଯା, ଉଡ଼ି ଯା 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 ତୁ ଯା ଉଡ଼ି ଯା।
ହଁ ସିଦ୍ଧି।
ଆଜ୍ଞା।
ଗାନା କାହାନୁ ଶିଖଲ କି ନାନୀ କେ ଦେଖି ଦେଖିକିରି ଇଚ୍ଛା ହେଲା?
ଦିଦିନୁ ଶିଖିଲି।
ଦିଦିନୁ?
ବହୁତ ବଢ଼ିଆ ଗାଉଥିଲ। ଆଉ ଡ୍ୟାନ୍ସ?
କରସି।
କରସୁ? ଟିକେ ଆମକୁ ଦୁଇଟା ଷ୍ଟେପ୍ ଦେଖେଇ ଦେ।
କେନ୍ତା?
ରଙ୍ଗବତୀ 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 ରଙ୍ଗବତୀ। ରଙ୍ଗବତୀ ରଙ୍ଗବତୀ କନକଲତା ରଙ୍ଗବତୀ ରଙ୍ଗବତୀ କନକଲତା।